କିଏ ଖାଇଲା ନ ଖାଇଲା ଘରେ।
ବିଦେଶୀ ମଦ ଦୋକାନକୁ ନେଇ ସାଧୁପଡା ଛକରେ ରାସ୍ତା ଅବରୋଧ କଲେ ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ପାଟନା ଥାନା ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ସାଧୁପଡ଼ା ଗ୍ରାମରେ 100 ମିଟର ଭିତରେ ଏବଂ ଗାଁ ଠାକୁରାଣୀ ଶାଳ ପାଖରେ ହୋଇଥିବା ଏକ ସରକାରୀ ବିଦେଶୀ ମଦ ଦୋକାନକୁ ନେଇ ଆଜି ସକାଳୁ ସାଧୁପଡ଼ା ଗାଁରେ ଥିବା ନୂତନ ସରକାରୀ ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ଦାବିରେ ମହିଳାଙ୍କ ରାସ୍ତାରୋକ। ସାଧୁପଡ଼ା ନିକଟରେ ରାସ୍ତା ଉପରେ ବାଉଁଶ ବାନ୍ଧି ପାଟନା ଢେଙ୍କିକୋଟ ରାସ୍ତାକୁ ଅବରୋଧ କରିଛନ୍ତି ମହିଳା। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ମଟର ଅଟକି ରହିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ରାସ୍ତା ଅବରୋଧ ହଟାଇବାକୁ ଘଟଣାସ୍ଥଳରେ ପାଟନା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ, ଏସ୍ଆଇ ଲକ୍ଷ୍ମଣ ମାଝୀ, ବଡ଼ପାଟଣା ପଞ୍ଚାୟତ ସରପଞ୍ଚ ବିନତୀ ବାନରା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ 10 ଦିନ ଭିତରେ ବିଦେଶୀ ମଦ ଦୋକାନ ସୁଧାରପଡ଼ାରୁ ଉଠିଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଉପରୁ ଉଠିଛନ୍ତି ପ୍ରତିରୋଧକାରିଣୀ।
ଗଭର୍ଣ୍ଣମେଣ୍ଟ ଜିନିଷଟା ହେଲା, ଗଭର୍ଣ୍ଣମେଣ୍ଟ ଜିନିଷଟା ମଦ ବିକ୍ରି ଗଭର୍ଣ୍ଣମେଣ୍ଟ କରୁଛି, ଏଇଟା ଆମେ କରୁନୁ। ତାଲା ପଡ଼ିଗଲେ ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି କି ନାହିଁ?
ତାଲା ପଡୁ, ତାଲା ପଡୁ, ଉଠିବ ଯଦି ତାଲା ପଡୁ, ନା ଉଠିବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।